ବିଷଧର ସାପ ଧରିବା ୟାଙ୍କର ନିଶା ଓ ପେସା। ତେବେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ପାଇଁ ଦିନରାତି ସେବା ପ୍ରଦାନ କରୁଥିବା ଏହି ସାପଧରାଳି ଯୁବକଙ୍କୁ କୌଣସି ସରକାରୀ ସହାୟତା କିନ୍ତୁ ମିଳୁନାହିଁ। ଏ ଯୁବକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସୀ ଗ୍ରାମର ତ୍ରିନାଥ ସାହୁଙ୍କ ପୁଅ ଜିତେନ୍ଦ୍ର କୁମାର ସାହୁ। ସେ ଆଜକୁ ପ୍ରାୟ 13 ବର୍ଷ ହେବ ବିଷାକ୍ତ ସାପକୁ ଧରି ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ସେ 2019 ମସିହାରେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନରୁ ମଧ୍ୟ ଟ୍ରେନିଂ ନେଇଛନ୍ତି। ତେଣୁ ଅଞ୍ଚଳରେ ଯେକୌଣସି ସ୍ଥାନରେ ବିଷଧର ସାପ ଧରିବାକୁ ହେଲେ ତାଙ୍କୁ ପ୍ରଥମେ ଖୋଜାପଡ଼େ, ଯାହାକି ଆଜି ପର୍ଯ୍ୟନ୍ତ ସେ ଶହ ଶହ ବିଷଧର ସାପକୁ ଉଦ୍ଧାର କରି ନିକଟବର୍ତ୍ତୀ ଜଙ୍ଗଲରେ ଛାଡ଼ିଛନ୍ତି। ଏପରିକି ସେ ଗୋଟିଏ ଦିନରେ 9ଟି ନାଗ ସାପକୁ ଉଦ୍ଧାର କରିଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଲୋକଙ୍କର ଜୀବନକୁ ସୁରକ୍ଷା ଦେଉଥିବା ଏହି ଯୁବକ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ କୌଣସି ସରକାରୀ ଯୋଜନାରେ ତାଙ୍କୁ ସହାୟତା ମିଳିଲେ ସେ ନିଜର ଜୀବନ ଜୀବିକା ନିର୍ବାହ କରିବା ସହ ଲୋକଙ୍କ ସେବାରେ ମଧ୍ୟ ରହିବା ନେଇ ପ୍ରତିକ୍ରିୟା ଦେଇଛନ୍ତି।
ସ୍ନେକ୍ ହେଲ୍ପଲାଇନ୍ରେ 2019ରେ ମୁଇଁ ଯାଇଛେଁ। ମୋତେ କିଛି ସହାୟତା ନାଇଁ ମିଲି। ବହୁତ ଦିନ କାମ କରିଛେଁ, 30 ବର୍ଷ ପୁରା ହେଲାନା। ଆରୁ ଏବେ 2019ରେ ଭୁବନେଶ୍ୱର ଯାଇକରି କାର୍ଡ଼ଟା ବନେଇକରି ଆସିଛେଁ।
ଯେ ଆଜି ଯେନ୍ ସାପ ଧରଲ, କେନ୍ କେନ୍ ଧରଲ, କେତେଟା ଧରିଥିଲ?
ଆଜି ଧରଲାଟା ତୁମ କର୍ଲାକୋଟ, ତୁମ ଗଲା ମାଟିଗାଁ, ଆଉ ଝିକିପଡ଼ା, ତୁମ ଗଲା ରାଜପୁର, ଆଉ ନୂଆଗୁଡ଼ା, ଆଉ ଗାଁ ମାନେ ତ ସୋର୍ ନାଇଁ ପଡ଼ା, ମୁଇଁ ଡାଏରୀ ଲେଖ୍ସି।
ତ ଆଜି ଯେନ୍ କେତେଟା ଖଣ୍ଡେ ସାପ ଧରିଲେ ଆଜି?
ଆଜି 5ଟା ଧରା ହେଇଛେ, ତା ରାତିଟା 2ଟା।
8, 7ଟା?
8, 9ଟା ଏଇଟା।
9ଟା। ତ ଆପଣ କାଣା ଚାହୁଁଛନ୍?
କିଛି ଗୋଟେ ସହାୟତା ମିଳିଲେ ସରକାରରୁ କିଛି ଆମକେ ଆର୍ ଲୋକକେ ଆମେ ଟିକେ ସୁବିଧା ଦେଇପାରମୁ।
ଆପଣ ଜୀବନରେ କେତେଟା ସାପ ଧରିଲେ ନା?
ବହୁତ ଧରିଲେ।
କେତେଟା ହେଲେ ବି କେତେ ଖଣ୍ଡେ?
2-3 ହଜାର ବଡ଼ା।
ହଁ।
शेर है, पूरा शेर।
କ୍ଲୋଜ୍ ନ।
ତମେ ଷ୍ଟ୍ରେଟ୍ ହୁଅ।
କିଏ ଜାଣେ ମୋର ସୁଟିଂ ଠିକ ଆସିଲା କି
ଷ୍ଟ୍ରେଟ୍ ହୁଅ, ଷ୍ଟ୍ରେଟ୍ ହୁଅ। ହଁ, ହେନ୍ତା ଥାଉ।
ହ୍ୟାଲୋ ପେ।
ତମର ଫେସ୍ ବି ଦେଖାଅ, ତମର ଫେସ୍ ବି ଦେଖାଅ।
ତୁ ଭିଡ଼ିଓ କରି ଦରକାର ରିସିଭ୍ କର, ସାଦେ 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 ରିସିଭ୍ କର।
ତମେ ବିପଦ କେ ମୁଡ ବୁଝା।
ଜଲ୍ଦି କର, ଜଲ୍ଦି।
ଦେଖ ଉପରେ।
शेर है, पूरा शेर।
ଶଲା ପୋଜ ବି ଦଉଛି।
ତମ ଲାଷ୍ଟଟା ଦେଖି ଆସିଲ, କେତେ ଗୁଡ଼ା ଛଡ଼ା ହେଇ ସାରିଲା ନା।
ହଁ।
ପୁରା ପାଖକେ ଆସ, ଏନେ ଆସ।
ଆରେ ଦେଖିଲେ ଆଧା ଘଣ୍ଟା ଲାଗିବ।
ହୁଁ।
କିଛି ଗୋଟେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।